ଆଦାୟକୁ ନେଇ ଭଦ୍ରକରେ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବେ ଉଗ୍ର ରୂପ ନେଇଛି। ଶନିବାର ମଧ୍ୟରାତ୍ରିରେ ଏକ ହୋଟେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଚରମ୍ପା ଅଞ୍ଚଳରେ କରାଯାଇଥିଲା ଫ୍ଲାଗ ମାର୍ଚ୍ଚ। ଉଭୟ ଗୋଷ୍ଠୀର କିନ୍ନରମାନଙ୍କୁ ଘୋଡ଼ାଇ ଦେଇଥିଲା ପୋଲିସ। ତେବେ ଉଭୟ ଗୋଷ୍ଠୀ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଥିବା ଟୋଲ୍ ଗେଟ୍ଟିରେ ଭଦ୍ରକ ଜିଲ୍ଲାର ଛତାବର ନିକଟରୁ ଉଠି ଆସିଥିବା ବେଳେ ଏଠାରୁ ବଟି ଆଦାୟକୁ ନେଇ ବିବାଦର ସୂତ୍ରପାତ ହୋଇଛି। ପୂର୍ବରୁ ପାଣିକୋଇଲି ଟୋଲଗେଟ୍ରୁ ଯାଜପୁର ଜିଲ୍ଲାର କିନ୍ନରମାନେ ବଟି ଆଦାୟ କରୁଥିବା ବେଳେ ଏବେ ଟୋଲଗେଟ୍ଟି ଭଦ୍ରକ ଜିଲ୍ଲାର ଛତାବର ନିକଟକୁ ସ୍ଥାନାନ୍ତର ହେବା ନେଇ ଭଦ୍ରକ ଜିଲ୍ଲାର କିନ୍ନରମାନେ ବଟି ଆଦାୟ କରିବାକୁ ଜିଦ୍ ଧରିଥିଲେ। ଦୁଇ ଜିଲ୍ଲାର କିନ୍ନରଙ୍କ ଯାତାୟାତ ସୀମାକୁ ନେଇ ଚରମ୍ପା ଏକ ହୋଟେଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ପରେ ମାରପିଟ ହୋଇଥିଲେ। ବିଳମ୍ବିତ ରାତିରେ ମାରପିଟକୁ ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ ହୋଇପଡ଼ିଥିଲା। ଭଦ୍ରକ ଟାଉନ ଥାନା ଅଧିକାରୀ ଦୁଇ ପ୍ଲାଟୁନ୍ ଫୋର୍ସ ନେଇ ବହୁ କଷ୍ଟରେ ସେମାନଙ୍କୁ ବାହାର କରିଥିଲେ ଓ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଆହତ କିନ୍ନରକୁ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟାଉନ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହ 4 ଜଣ କିନ୍ନରକୁ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।